ନମସ୍କାର। ଆଜି ମୁଁ ଗୋଟେ ଭଲ ନୂଆ ରେସିପି ବନେଇବି। ସିଏ ହେଉଛି ଯେଉଁମାନଙ୍କୁ ଶୁଖୁଆ ଖାଇବାକୁ ଇଚ୍ଛା ହେଉନଥିବ, ତ ଏଇଭଳିଆ ରୋଷେଇ କରିକି ଆପଣ ଶୁଖୁଆ ଏଇଭଳିଆ ଶୁଖୁଆ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଏଠି ଶୁଖୁଆ ବନେଇବା ପାଇଁ ନା କିଛି ନେଇଛି ପରିବା, ସବୁ ପରିବା ମିଶେଇକି ଆଉ ଚିଙ୍ଗୁଡ଼ି ଶୁଖୁଆ ଦେଇକି ମୁଁ ଆକୁ ଘାଣ୍ଟ ତରକାରୀ ଭଳିଆ କରିବି। ତ ଏଇଠି ମୁଁ ନେଇଛି କଖାରୁ, ମାନେ ବୋଇତି କଖାରୁ, କନ୍ଦମୂଳ, ଆଳୁ, ପୋଟଳ, ବାଇଗଣ, ଜହ୍ନି, କାଙ୍କଡ଼, ସାରୁ ଆଉ କୁନ୍ଦୁଡ଼ି। ତ ମୁଁ ଏତିକି ପରିବା ନେଇଛି। ଯଦି ଆପଣମାନଙ୍କ ପାଖରେ ଆଉ ବି ପରିବା ଅଛି, ତ ଆପଣମାନେ ସବୁ ଆଉ ସବୁ ପପିତା, କଦଳୀ ଏସବୁ ମିଶେଇକି ନେଇପାରିବେ। ତ ମୁଁ ଏତିକି ପରିବା ନେଇଛି ଆଉ ଏତିକି ପରିବା ନେଇକି ଆଜି ଗୋଟେ ଘାଣ୍ଟ ତରକାରୀ ବନେଇବି, ସେ ପୁଣି ଚିଙ୍ଗୁଡ଼ି ଶୁଖୁଆ ଦେଇକି। ତ ଏଇଠି ମୁଁ କ'ଣ କରିଛି ନା ପରିବା ସବୁ କାଟି ନେଇ ରଖିଛି, ଆଉ ତା ସହିତ ମୁଁ ଏଇଠି ଚିଙ୍ଗୁଡ଼ି ଶୁଖୁଆ ଦେଖନ୍ତୁ ପାଣିରେ ଭିଜେଇ ଦେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ଆପଣ 5 ମିନିଟ୍ ଯାଇନା ପାଣିରେ ଭିଜେଇକି ରଖିବେ, ତ ତାହେଲେ ଚିଙ୍ଗୁଡ଼ି ଶୁଖୁଆଟା ଯେଉଁ ପୁରା ଶୁଖି ଯାଇଥିବ, ତ ଏଇଠି ଟିକେ ନରମ ହେଇଯିବ। ତ ମୁଁ ତାକୁ ଏଇଠି ପାଣିରେ ଭିଜେଇକି ରଖିଛି। ତ ପରିବା ଏବେ ସବୁ କ'ଣ କରିବି, ଚାଲନ୍ତୁ ମୁଁ ଏବେ ସବୁ ପରିବା କାଟିଦେବି। ଆଉ ଗୋଟେ ଜିନିଷ ମୁଁ ଏଇଠି ନେଇଛି ବୁଟ ଚଣା ଡାଲି। ଚଣା ଡାଲିକୁ ଗୋଟେ ମୁଠାର ଚଣା ଡାଲି ନେଇଛି, ନେଇକି ତାକୁ ଟିକେ ଭିଜେଇ ନେଇଛି। ଆଉ ଚଣା ଡାଲିକି ଆପଣ ନିହାତି ଅଧଘଣ୍ଟେରୁ ଘଣ୍ଟେ ଆପଣ ଭିଜେଇକି ରଖିବେ। ତ ଚଣା ଡାଲି ପକେଇଲେ ଏ ଘାଣ୍ଟ ତରକାରୀରେ ନା ବହୁତ ଭଲ ଲାଗେ, ସ୍ୱାଦ ବି ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଚଣା ଡାଲି ଅଛି ତ ଆପଣ ପକେଇବେ, ଯଦି ଚଣା ଡାଲି ନାହିଁ ତ ଆପଣ ଏମିତି ସବୁ ପରିବା ନେଇକି ଘାଣ୍ଟ ତରକାରୀ କରିପାରିବେ। ତ ମୁଁ ଚାଲନ୍ତୁ ଏବେ ପରିବା ସବୁ କାଟି ନେବି। ଏଇଠି ଦେଖନ୍ତୁ ମୁଁ ସବୁ ପରିବାକୁ କାଟି ନେଇଛି। ଏଇଟା ହେଉଛି ସାରୁ, ଏଇଟା ହେଉଛି କନ୍ଦମୂଳ, ଜହ୍ନି, କାଙ୍କଡ଼, କୁନ୍ଦୁଡ଼ି, ପୋଟଳ, ବୋଇତି କଖାରୁ ଆଉ ବାଇଗଣ। ଆଳୁ ଜାଗା ହେଲାନି ତ ଏଥିରେ ମୁଁ ରଖିଛି ଆଳୁ। ତ ଏଇଠି ଦେଖନ୍ତୁ ମୁଁ ସବୁ ପରିବା ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ଆପଣ ବି ଏମିତି ସବୁ ପରିବାକୁ ଛୋଟ ଛୋଟ କରିକି କାଟି ନେବେ। ତ ଚାଲନ୍ତୁ ଦେଖିବା ଆମେ ଏଥିରେ କେଉଁ ମସଲା ସବୁ ଦେବୁ। ତ ମସଲା ଦେବା ପାଇଁ ମୁଁ ଏଇଠି କାଟିକି ରଖିଛି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟିଏ ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି 2 ଚାମଚର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ରଖିଛି। ତ ଏତିକି ମସଲା ଦେଇକି ଆମେ ଇଏ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ତରକାରୀ ବନେଇବୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ତରକାରୀ। ଏଠି ମୁଁ କଢ଼େଇ ନେଇଯାଇଛି ଆଉ କଢ଼େଇ ଗରମ ପାଇଁ ଗ୍ୟାସ୍କୁ ଅନ୍ କରିଦେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ କଢ଼େଇ ଗରମ ପାଇଁ ଛାଡ଼ିଦେବି। ଏଠି ମୋର କଢ଼େଇ ଗରମ ହେଇଗଲାଣି ଆଉ ମୁଁ ୟାକୁ କ'ଣ କରିବି ନା ଇଏ କରିଦେବି, ତେଲ ଦେଇଦେବି, କାହିଁକିନା ମୋତେ ପରିବା ସିଝେଇବାର ଅଛି। ଏଠି ଦେଖନ୍ତୁ ତେଲ ଗରମ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା ଗୋଟେ ଗୋଟେ ପରିବା ସବୁ ଏଥିରେ ପକେଇ ନେବି। ଫାଷ୍ଟ ମୁଁ ଏଠି ଆଳୁ ପକେଇ ନେଇଛି, ତାପରେ ଏଠି ସାରୁ ପକେଇ ନେଇଛି, ଏଠି କନ୍ଦମୂଳ ଦେଇଦେଇଛି। ତ ଏଇ ପରିବାକୁ ଫାଷ୍ଟ ମୁଁ 5 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବି, କାହିଁକିନା ଏଇ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତା ସହିତ ମୁଁ କ'ଣ କରିବି ନା ଏ ଯେଉଁ ଚଣା ଡାଲିକି ରଖିଥିଲି ତାକୁ ବି ଏଇ ଟାଇମ୍ରେ ପକେଇ ନେବି। ଆଉ ଚଣା ଡାଲି ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଚଣା ଡାଲି, ଆଳୁ, ସାରୁ ଆଉ କନ୍ଦମୂଳ 5 ମିନିଟ୍ ମୁଁ ତାକୁ ଫାଷ୍ଟ ସିଝେଇ ନେବି, ତାପରେ ଯାଇକି ଆଉ ସବୁ ପରିବା ଏକା ସାଙ୍ଗରେ ପକେଇଦେବି। ଏଠି ମୁଁ ଲୁଣ ନେଇଯାଇଛି, ତ ଲୁଣ ନେଇକି ଏମିତି ତାକୁ ସିଝେଇ ନେବି, ଘୋଡ଼େଇ ନେଇକି ତାକୁ ସିଝେଇ ନେବି। ଆଉ ଏଇଠି ନା ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ସିଝେଇ ନେବେ। ଏଇଠି ଦେଖନ୍ତୁ 5 ମିନିଟ୍ ହେଇଗଲାଣି, 5 ମିନିଟ୍ ପରେ ବାହାର କରୁଛି। ତ ଏବେ କ'ଣ କରିବି ନା ଯେତିକି ସବୁ ପରିବା ଅଛି ସେଇ ସବୁ ପରିବାକୁ ମୁଁ ପକେଇ ନେବି। ଏଠି ମୁଁ ହଳଦୀ ନେଇଯିବି, ପଛରେ ଆମେ ପରିବା ପକେଇଲେ ସେଥିପାଇଁ ଟିକେ ଲୁଣ ବି ନେଇଯିବୁ। ଆକୁ ଭଲ ଭାବରେ ଏମିତି ଗୋଳେଇ ନେବି, ଗୋଳେଇ ନେଇକି ପୁରା ଭଲ ଭାବରେ ଆକୁ ତେଲରେ ପୁରା ସିଝେଇ ନେବି। ନିହାତି ଇଏ ସିଝିବା ପାଇଁ ଆମକୁ 10-15 ମିନିଟ୍ ଲାଗିବ, କାହିଁକିନା ଯେଉଁ ସବୁ ପରିବା ଅଛି ସବୁ ପରିବା ସିଝିବା ପାଇଁ ଆମକୁ 10-15 ମିନିଟ୍ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ବଢ଼େଇବେନି, ନାହିଁ ତ ପୋଡ଼ିଯିବ କିନ୍ତୁ ପରିବା ସିଝିବ ନାହିଁ। ମୁଁ ଘୋଡ଼େଇ ନେଉଛି। ଆଉ ମୋର ଗ୍ୟାସ୍ର ଫ୍ଲେମ୍ ନା ପୁରା ଲୋ ମିଡ଼ିୟମ୍ରେ ହିଁ ଅଛି। ଏଠି କ'ଣ କରିବେ ନା ଟିକେ ପାଣି ଦେଇକି ସିଝେଇ ନେବେ।
କାହିଁକିନା ପାଣି ଦେଲେ ଆଉ ତଳେ ଲାଗିବନି। ପାଣି ଦେଇକି ଭଲ ଭାବରେ ତାକୁ ସିଝେଇ ନେବେ ଘୋଡ଼େଇକି। ମୋର ପରିବା ଅଧା ସିଝିଗଲାଣି, ଆଉ ଅଧା ସିଝିବାର ଅଛି। ଏଠି ଦେଖନ୍ତୁ, ମୋର ପରିବା ସିଝି ଆସିଲାଣି। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍କୁ ଅଫ୍ କରିଦେବି। ତେଣୁ ମୋର ପୁରା ସବୁ ପରିବା ସିଝିଗଲାଣି ଆଉ ଚଣା ଡାଲି ବି ସିଝିଗଲାଣି। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍କୁ ଅଫ୍ କରିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେ ପ୍ଲେଟ୍କୁ ଏବେ କ'ଣ କରିବି ନା ସବୁ ପରିବାକୁ ବାହାର କରିଦେବି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ପରିବାକୁ ବାହାର କରିଦେଉଛି। ଏବେ କ'ଣ କରିବି ନା ମସଲା ବନେଇବି। ତ ମସଲା ବନେଇବା ପାଇଁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଲି, ଏବେ ରଖିଦେବି ସାଇଡ଼୍କୁ। ଆଉ ଏବେ କ'ଣ କରିବି ନା ଏବେ ମସଲା ବନେଇବା। କଢ଼େଇକି ମୁଁ ଏଠି ଭଲ ଭାବରେ ଧୋଇ ନେଇକି ଏଠି ବସେଇ ଦେଇଛି। ଏଠି ଆମର କଢ଼େଇ ଗରମ ହେଲାଣି। ଏବେ କ'ଣ କରିବି, ମୁଁ ତେଲ ପକାଇ ନେବି ଆଉ ତେଲ ପକାଇକି ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବି। ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବି। ଏମିତି ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବେ। ଏଠି ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଶୁଖୁଆ ହେଇ ଆସିଲାଣି। ମୁଁ ତାକୁ ଏବେ କ'ଣ କରିବି ନା ଗୋଟେ ବାଟିକୁ ବାହାର କରିନେବି। ଭଲ ଭାବରେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବି, ନାହିଁ ତ ଆଇଁଷିଆ ଗନ୍ଧେଇବ। ଦେଖନ୍ତୁ, ମୁଁ ଏଠି ବାଟିକୁ ବାହାର କରିନେଉଛି। ଏବେ ମୁଁ ଏଇ ତେଲରେ ଆଉ ଟିକେ ତେଲ ଦେଇଦେବି। ଏଠି ଦେଖନ୍ତୁ, ତେଲ ମୋର ଗରମ ହେଲାଣି। ଆଉ ମୁଁ ଏଠି ଖାଡ଼ି ମସଲା ପକାଇ ଦେଉଛି ପୁରା ଇଏ ଗୁଜୁରାଟ ଅଳେଇଚ ଆଉ ଡାଲଚିନି। ଏଠି ମୁଁ ହାଫ୍ ଚାମଚର ଜିରା ନେଇଛି। ଏବେ ଆମର ପିଆଜ ପକାଇଦେବା। ପିଆଜ ପକାଇ ପୁରା ଭାଜି ନେବା ପିଆଜକୁ। ଭାଜି ନେବା ପିଆଜ ସେତେ ଯାଏ ଭାଜିବା ଯେତେ ପିଆଜର କଲର୍ ଚେଞ୍ଜ ହେଇଯାଏନି। ଏଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଏବେ କ'ଣ କରିବା ନା ଯେଉଁ ଆମର ରଖିଥିଲୁ ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା, ତ ଏଠି ଦେଇଦେବା। ଦେଇକି ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଅଦା ରସୁଣର ତା କଞ୍ଚା ବାସ୍ନାଟା ପଳେଇବ, ସେତେ ଯାଏ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ତ ଏବେ କ'ଣ କରିବା ନା ଶୁଖା ମସଲା ନେଇନେବା। ଶୁଖା ମସଲାରେ ଏଇଠି ମୁଁ ନେଇଛି ଟିକେ ହଳଦୀ, ଏଠି କାଶ୍ମୀର ଲଙ୍କା ପାଉଡ଼ର, ହାଫ୍ ଚାମଚର ଜିରା ପାଉଡ଼ର। ଏତିକି ନେଇକି ଆମେ ଭଲ ଭାବେ ଏହାକୁ ଗୋଳେଇ ନେବା। ଆଉ ଏଠି ଯେଉଁ ରଖିଥିଲି କାଟିକି ଟମାଟର, ତାକୁ ଏଇଠି ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ନେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଯେଉଁ ମୁଁ ମସଲା ଦେଇଥିଲି, ସେ ମସଲା ପାଣିକୁ ଏଥିରେ ପକାଇ ନେବି। ପକାଇକି ଭଲ ଭାବରେ ମୁଁ ଏବେ ମସଲାକୁ କଷି ନେବି। ଏଠି ଦେଖନ୍ତୁ, ପାଣି ନେଇକି ଭଲ ଭାବରେ ମସଲାକୁ କଷି ନେବା। ମସଲାକୁ ଭଲ ଭାବରେ ପାଣି ଦେଇକି ଏମିତି ବହୁତ ଟାଇମ୍ କଷିବେ, ନିହାତି 10-15 ମିନିଟ୍ ଆପଣ ମସଲାକୁ କଷିବେ, ଯେମିତି ମସଲା ଆଉ ତା ତେଲ ପୁରା ଅଲଗା ହେଇଯିବ, ସେତେ ଯାଏ ଆପଣ ମସଲାକୁ କଷିବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେଉଛି। ଏଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ଦେଖିବେ ଯେମିତି ତେଲ ଆଉ ମସଲା ଅଲଗା ହେଇଯିବ, ତ ଜାଣିବେ କି ମସଲା ହେଇଗଲାଣି ବୋଲି। ତ ଆଉ ଟିକେ ମୁଁ ଏଠି 5 ମିନିଟ୍ କଷି ନେବି। ତ ଏଇଠି ମସଲା ହେଇଗଲାଣି। ତ ମୁଁ ଯେଉଁ ରଖିଥିଲି ଚିଙ୍ଗୁଡ଼ି ଶୁଖୁଆ, ତାକୁ ଏଇଠି ପକାଇ ନେବି। ପକାଇକି ମସଲା ସହିତ ଭଲ ଭାବରେ ଗୋଳେଇ ନେବି। ତାପରେ ଯେଉଁ ପରିବା ସିଝେଇ ରଖିଥିଲି, ତାକୁ ବି ଏବେ ପକାଇ ନେବି। ସେ ମସଲା ପରିବା ସବୁକୁ ଭଲ ଭାବରେ ଏବେ ଗୋଳେଇ ନେବି।
ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି ସବୁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପରିବା, ମସଲା। ତାକୁ କ'ଣ କରିବି ନା ଲୋ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ଟିକେ ଫୁଟେଇ ନେବି, କଷି ନେବି ପୁରା ମସଲା ସହିତ ପରିବାକୁ। ମଝିରେ ମଝିରେ ଏମିତି ଘୋଡ଼ଣା ଖୋଲିକି ଟିକେ ତଳ ଉପର ତଳ କରିଦେଉଥିବେ, ନାଇଁ ତ ତଳେ ଲାଗିଯିବ। ଲାଗିଗଲେ, ପୋଡ଼ିଗଲେ ତରକାରୀ ଭଲ ଲାଗିବନି। ଏମିତି ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ବନେଇକି ଦିଅନ୍ତୁ। ଦେଖିବେ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଭାତ ପଖାଳ ସହିତ ତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି ପୁରା ତରକାରୀ। ପାଣି ବି ପୁରା ଶୁଖିଗଲାଣି ଆଉ ତରକାରୀ ବି ପୁରା ହେଇ ଆସିଲାଣି। ଏବେ କ'ଣ କରିବି ନା ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ମୋର ପୁରା ଭଲ ଭାବରେ ତରକାରୀ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ନା ଅଫ୍ କରିଦେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି ଆଉ ମୋର ତରକାରୀ ବି ଦେଖନ୍ତୁ, ଘାଣ୍ଟ ତରକାରୀ କେତେ ସୁନ୍ଦର ବି ଦେଖାଯାଉଛି, ଏତେ ସୁନ୍ଦର କଲର୍ ବି ଆସିଛି। ଦେଖିଲା ବେଳକୁ ବି ଖାଇବାକୁ ବହୁତ ଇଚ୍ଛା ହେବ, ପାଟିରେ ପାଣି ବି ଆସିଯିବ। ଏଇଟା ସବୁ ପରିବା ଦେଇକି, ଚିଙ୍ଗୁଡ଼ି ଶୁଖୁଆ ଦେଇକି ଯେଉଁ ଘାଣ୍ଟ ବନାହେଇଛି, ତ ଏଇଟା ସବୁଥିରେ ସମସ୍ତେ ଖାଇପାରିବେ। ସମସ୍ତେ, ଯିଏ ଶୁଖୁଆ ଖାଉନଥିବ ସିଏ ବି ଏଥିରୁ ନେଇକି ଖାଇଲେ, ଥରେ ଖାଇଲେ ସବୁଥିରେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ତ ନିହାତି ଘରେ ଆପଣ ଏଇଭଳିଆ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କଠୁ ପ୍ରଶଂସା ନିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।